Hello students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରଗତି ଓ ମାନବ ଧର୍ମ ପାଠର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍ ଦେଖିବା, ଆସ କଥାବାର୍ତ୍ତା ହେବା। କ ନମ୍ବର ଦେଖିବା, ଆଲବର୍ଟ ସ୍ୱାଇଜର କିଏ? ଉତ୍ତର ଲେଖିବା,
ଆଲବର୍ଟ ସ୍ୱାଇଜର ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା ଜଣେ ଡାକ୍ତର।
ସେ ନୋବେଲ ପୁରସ୍କାର ବିଜେତା। ତାପରେ ଖ ନମ୍ବର କ୍ୱେଶ୍ଚନ୍ ଦେଖିବା, ସମାଜର ହିତ ନିମନ୍ତେ କ'ଣ ଦରକାର ବୋଲି ସେ କହିଛନ୍ତି? ଏଥିର ଉତ୍ତର ଲେଖିବା, ସମାଜର ହିତ ଦୃଷ୍ଟିରୁ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ମାନବ ସମାଜର ସାମାଜିକତା ଏବଂ ଆଧ୍ୟାତ୍ମିକତା ଇତ୍ୟାଦି ତିନି ପ୍ରକାର ପ୍ରଗତି ଦରକାର ବୋଲି ସେ କହିଛନ୍ତି। ତାପରେ ଗ ନମ୍ବର କ୍ୱେଶ୍ଚନ୍ ଦେଖିବା, ଆମେ କେଉଁ କ୍ଷେତ୍ରରେ ସମନ୍ୱୟ ଚାହୁଁଛୁ? ଗ ନମ୍ବର ଉତ୍ତର ଲେଖିବା, ଆର୍ଥନୀତିକ ପ୍ରଗତି ପାଇଁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନ କ୍ଷେତ୍ରରେ ସମନ୍ୱୟ ଚାହୁଁଛୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ କ'ଣ ବୋଲି ଲେଖକ କହିଛନ୍ତି? କ'ଣ ହେବ? ଏଥିର ଉତ୍ତର ଲେଖିବା, ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ ହେଉଛି ସେଥିରେ ପ୍ରତ୍ୟେକ ନିଜ ପାଇଁ ଓ ନିଜର ଉନ୍ନତି ପାଇଁ ଉଦ୍ୟମ କରନ୍ତି। ମ ନମ୍ବର କ୍ୱେଶ୍ଚନ୍ ଦେଖିବା, ଆଧ୍ୟାତ୍ମିକତାର ମୌଳିକ ବିଷୟଟି କ'ଣ? ଉତ୍ତର ଲେଖିବା,
ତାର ମୌଳିକ ବିଷୟଟି ହେଉଛି ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବ।
ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା, ଆସ ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। 2 ନମ୍ବର କ ନମ୍ବର ଦେଖିବା, ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଉଭୟ ପରସ୍ପରର ପରିପୂରକ ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି? 2 ନମ୍ବର ପ୍ରଶ୍ନ କର ଉତ୍ତର ଲେଖିବା, ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀରେ ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ।
କିନ୍ତୁ ବିନା ପ୍ରବିଧି ବିଜ୍ଞାନରେ ଜ୍ଞାନର ପ୍ରସାର ସମ୍ଭବ ନୁହେଁ। ତଥାପି ଆମର ଦୃଷ୍ଟିକୋଣରେ ଆର୍ଥନୀତିକୁ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଉଭୟ ପରସ୍ପରର ପରିପୂରକ।
ଖ ନମ୍ବର କ୍ୱେଶ୍ଚନ୍ ଦେଖିବା,
ମନୁଷ୍ୟର ସାମାଜିକତା ବ୍ୟାପକ ହୋଇପାରିବା ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି?
ଏହାର ମଧ୍ୟ ଆମେ ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। ଖ ନମ୍ବରର ଉତ୍ତର ହେବ, ମନୁଷ୍ୟର ହୃଦୟ ବ୍ୟାପକତା ହେତୁ ମନୁଷ୍ୟର ସାମାଜିକତା ବ୍ୟାପକ ହୋଇପାରିବ। ତାପରେ ଗ ନମ୍ବର କ୍ୱେଶ୍ଚନ୍ ଦେଖିବା, ଗ୍ରାମ୍ୟ ଜୀବନ କଳୁଷିତ ହେବାର କାରଣ କ'ଣ? ଏହାର ଉତ୍ତର ହେବ, ପ୍ରତ୍ୟେକ ଗ୍ରାମରେ କଳହ ଯୋଗୁଁ ଗ୍ରାମ୍ୟ ଜୀବନ କଳୁଷିତ ହେଉଛି। ଘ ନମ୍ବର କ୍ୱେଶ୍ଚନ୍ ଦେଖିବା, ଲେଖକ ଧର୍ମ କଥା ନ କହି ଆଧ୍ୟାତ୍ମିକ କଥା କାହିଁକି ଉଲ୍ଲେଖ କରିଛନ୍ତି? ଏହାର ଉତ୍ତର ଲେଖିବା, ଲେଖକ ଧର୍ମ କଥା ନ କହି ଆଧ୍ୟାତ୍ମିକ କଥା ଉଲ୍ଲେଖ କରିଛନ୍ତି କାରଣ
ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଉଛି
ଯେ ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବା। ତାପରେ 1 ନମ୍ବର କ୍ୱେଶ୍ଚନ୍ ଦେଖିବା, ବର୍ତ୍ତମାନ ସମାଜରେ ନାନା ପ୍ରକାର ସଂଘର୍ଷ ଦୂର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 1 ନମ୍ବର ଉତ୍ତର ହେବ, ନାନା ପ୍ରକାର ସଂଘର୍ଷ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟକୁ ପରିବର୍ତ୍ତିତ କରିବାକୁ ପଡ଼ିବ, ମାନବ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା, ଆସ 100ରୁ 120ଟି ଶବ୍ଦ ମଧ୍ୟରେ ତଳଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। 3 ନମ୍ବର କ ନମ୍ବର ପ୍ରଶ୍ନ ଦେଖିବା, ଆଲବର୍ଟ ସ୍ୱାଇଜର ପ୍ରଦାନ କରିଥିବା ପ୍ରଗତିର ତିନି ଗୋଟି ସ୍ୱରୂପ ବର୍ଣ୍ଣନା କରି ଲେଖ। 3 ନମ୍ବର କର ଉତ୍ତର ଲେଖିବା, ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ରଙ୍କ ରଚିତ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧଟି ଏକ ଚିନ୍ତାମୂଳକ ସୃଷ୍ଟି। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା ଓ ଡାକ୍ତର, ଦାର୍ଶନିକ ଓ ଐତିହାସିକ ଆଲବର୍ଟ ସ୍ୱାଇଜର ପ୍ରଦାନ କରିଥିବା ତିନିଗୋଟି ସ୍ୱରୂପକୁ ଯଥାର୍ଥ ଭାବେ ବର୍ଣ୍ଣନା କରିଛନ୍ତି। ଆଲବର୍ଟ ସ୍ୱାଇଜର ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତବ୍ୟକ୍ତ କରିଛନ୍ତି। ପ୍ରଥମରେ ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ଦ୍ୱିତୀୟରେ ହେଉଛି ମାନବ ସମାଜର ସାମାଜିକତା ଏବଂ ତୃତୀୟରେ ହେଉଛି ଆଧ୍ୟାତ୍ମିକତା। ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର ସମ୍ପର୍କରେ ସୂଚନା ଦେଇ ସ୍ୱାଇଜର କହିଛନ୍ତି ଯେ ମନୁଷ୍ୟର ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀରେ ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ବା ଟେକ୍ନୋଲୋଜି।
ଦରକାର। ଆମର ଦୃଷ୍ଟିକୋଣରେ ଅର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁ। ଆଲବର୍ଟ କହନ୍ତି, ମାନବ ସମାଜର ସାମାଜିକତା ଅନ୍ୟତମ ପ୍ରଗତି। ମନୁଷ୍ୟ ନିଜ ପାଇଁ କେବଳ ନୁହେଁ, ସମାଜ ପାଇଁ ବଞ୍ଚିଥିବାରୁ ସମାଜର ବ୍ୟାପକତା ମନୁଷ୍ୟର ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ତେଣୁ ଜ୍ଞାନର ପ୍ରଗତିଠାରୁ ଏହି ପ୍ରଗତି ଭିନ୍ନ।
ଏହି ପ୍ରଗତିରେ ହୃଦୟର ପ୍ରସାରତା ବା ବ୍ୟାପକତା ଦରକାର।
ତାପରେ ଖ ନମ୍ବର କ୍ୱେଶ୍ଚନ୍ ଦେଖିବା। ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର କି ପ୍ରକାର ଦାୟିତ୍ୱ ରହିଛି? ଏହାର ଉତ୍ତର ଲେଖିବା। ଓଡ଼ିଆ ସାହିତ୍ୟରେ ବୈଦ୍ୟନାଥ ମିଶ୍ର ଏକ ପରିଚିତ ନାମ। ଅର୍ଥନୀତି ବିଭାଗର ପ୍ରଫେସର ହୋଇଥିଲେ ମଧ୍ୟ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅନେକ ଚିନ୍ତାମୂଳକ ପ୍ରବନ୍ଧ ରହିଛି। ପଠିତ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧରେ ପ୍ରାବନ୍ଧିକ ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର କି ପ୍ରକାର ଦାୟିତ୍ୱ ରହିଛି, ତହିଁର ଯଥାର୍ଥ ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମୟର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି କହିଛନ୍ତି। ତେବେ ସେହି ତିନୋଟି ବିଭାଗରେ ସୃଷ୍ଟି ହୋଇଥିବା ସଙ୍କଟରୁ ଜଣାପଡ଼ୁଛି ଯେ ଆମର ଯଥାର୍ଥ ପ୍ରଗତି ହେଉନାହିଁ। ଜ୍ଞାନ କ୍ଷେତ୍ରରେ ସଂକୀର୍ଣ୍ଣତା ଦେଖାଯାଉଛି। ତେଣୁ ସଭ୍ୟତାର ମାନଦଣ୍ଡ ବୃଦ୍ଧି ପାଇନାହିଁ। ଏଭଳି ଘଟିବା ମୂଳରେ ଥିବା ପ୍ରତିବନ୍ଧକ ବିଷୟରେ ସମଗ୍ର ମାନବ ଜାତିର ସଚେତନତା ଆବଶ୍ୟକ। ଅର୍ଥାତ୍ ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର ଦାୟିତ୍ୱ ରହିଛି। ଜ୍ଞାନ ଅର୍ଜନ ସହିତ ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣ, ସ୍ୱାର୍ଥପରତା ପରିତ୍ୟାଗ, ଗୋଷ୍ଠୀ ଜୀବନ ପ୍ରତି ବିଶ୍ୱାସ ସ୍ଥାପନ,
ଅଶିକ୍ଷା ଓ ଦାରିଦ୍ର୍ୟକୁ ଦୂରେଇ ଦେବା ନିମିତ୍ତ ସମଗ୍ର ମାନବ ଜାତି ଦାୟିତ୍ୱବାନ ହେବା ଉଚିତ।
ଧର୍ମ ଏବେ ମତାନ୍ଧତା ସୃଷ୍ଟି କରୁଛି। ଏହା ସାମାଜିକ ବିଭେଦ ସୃଷ୍ଟି କରୁଛି। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିବାରୁ ମନୁଷ୍ୟ ସ୍ୱାର୍ଥପର ହୋଇପଡ଼ୁଛି। ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହୋଇପଡ଼ୁଛି। ଅର୍ଥାତ୍ ପ୍ରଗତି ନାମରେ ଏବେ ଯେଉଁ ସବୁ ଉଦ୍ୟମ ହେଉଛି, ତାହା ଭୌତିକ ଉନ୍ନତି ଦିଗରେ ସାହାଯ୍ୟ କରୁଛି। ସେଥିରେ ସମସ୍ତେ ସମାନ ସୁବିଧା ଓ ସୁଯୋଗ ପାଉନଥିବାରୁ ସାମାଜିକ ସହୃଦୟତା ବୃଦ୍ଧି ପାଉନାହିଁ। ସେଥିପାଇଁ ସମାଜରେ ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି। ଏହି ସଂଘର୍ଷ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟକୁ ପରିବର୍ତ୍ତିତ କରିବାକୁ ପଡ଼ିବ। ସଭ୍ୟତାର ମାନଦଣ୍ଡକୁ ବଦଳାଇବାକୁ ପଡ଼ିବ। ମାନବ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ହେବ। ସମଗ୍ର ମାନବ ଜାତିର ଏହି ସମସ୍ତ ଦାୟିତ୍ୱ ରହିଛି। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆସ ସରଳ ଭାଷାରେ ବୁଝାଇ ଲେଖିବା। ତେବେ ଏହାର ଆମେ ସରଳାର୍ଥ ଲେଖିବା। କ ନମ୍ବର ଦେଖିବା। ସମାଜର ବ୍ୟାପକତା ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ତେବେ ଏହାର ଆମେ ସରଳାର୍ଥ ଲେଖିବା। ତ ଦେଖ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବୈଦ୍ୟନାଥ ମିଶ୍ରଙ୍କ ଲିଖିତ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ମନୁଷ୍ୟ ହୃଦୟର ବ୍ୟାପକତା ସମ୍ପର୍କରେ ଆଲୋଚନା କରିଛନ୍ତି। ଦ୍ୱିତୀୟ ପ୍ରକାର ପ୍ରଗତି ହେଉଛି ମାନବ ସମାଜର ସାମାଜିକତା। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ଯେ ନିଜ କଥା ବେଶୀ ଭାବେ, ସେ ନିଜର ଉନ୍ନତି ଚାହେଁ।
ଯେ ନିଜଠାରୁ ଟିକିଏ ଉପରକୁ ଯିବାକୁ ଚାହେଁ,
ସେ ପରିବାରର ଉନ୍ନତି ପ୍ରତି ଦୃଷ୍ଟି ଦିଏ। ଯାହାର ହୃଦୟ ଟିକେ ବ୍ୟାପକ, ସେ ପଡ଼ୋଶୀମାନଙ୍କ ହିତ ଚିନ୍ତା କରେ। ଅର୍ଥାତ୍ ମନର ବ୍ୟାପକତା ଯାହାର ଯେତେ ଅଧିକ, ତାର ସାମାଜିକତା ସେତେ ଅଧିକ। ତାପରେ ଖ ନମ୍ବର କ୍ୱେଶ୍ଚନ୍ ଦେଖିବା। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ତେବେ ଏହାର ମଧ୍ୟ ଆମେ ସରଳାର୍ଥ ଲେଖିବା। ତ ଦେଖ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବୈଦ୍ୟନାଥ ମିଶ୍ରଙ୍କ ଲିଖିତ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ମନୁଷ୍ୟର ନିସ୍ୱାର୍ଥପରତା ସମ୍ପର୍କରେ ଆଲୋଚନା କରିଛନ୍ତି। ସମାଜର କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣରେ ଅଧିକ ସୁବିଧା ଓ ସୁଯୋଗ ଉପଭୋଗ କରୁଛନ୍ତି। କାରଣ ସମାଜରେ କିପରି ଭାବରେ ଅର୍ଥନୈତିକ ବିଭେଦ ରହିଛି, ସେଥିରେ ଯେଉଁମାନେ ଅତି ଦରିଦ୍ର, ସେମାନଙ୍କର ଜ୍ଞାନ ଆହରଣର ସୁଯୋଗ ନାହିଁ। ଅନ୍ୟ ପକ୍ଷରେ ସ୍ୱାଧୀନତା, ଚିନ୍ତା ପ୍ରକାଶ ଓ ପ୍ରସାର, ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଂକୁଚିତ ହୋଇଯାଉଛି। ସମାଜରେ ସ୍ୱାର୍ଥପର ହୋଇ ସର୍ବଦା ଚଳିବା ଉଚିତ ନୁହେଁ। ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବାକୁ ପଡ଼ିବ।
ତାପରେ ଗ ନମ୍ବର କ୍ୱେଶ୍ଚନ୍ ଦେଖିବା। ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟାସକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରେ। ଏହାର ମଧ୍ୟ ଆମେ ସରଳାର୍ଥ ଲେଖିବା। ତ ଦେଖ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବୈଦ୍ୟନାଥ ମିଶ୍ରଙ୍କ ଲିଖିତ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ଆଧ୍ୟାତ୍ମିକତାବାଦ କିପରି ଜଡ଼ ବିବାଦର ବିଷୟାସକ୍ତିକୁ ନିୟନ୍ତ୍ରଣ କରୁଛି, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଉଛି ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବ। ଧର୍ମ ପୂରାପୂରି ବ୍ୟକ୍ତିଗତ। କୌଣସି ଏକ ଧର୍ମରେ ବିଶ୍ୱାସ ନ କରି ମଧ୍ୟ ସାମାଜିକ ସହୃଦୟତା ହାସଲ କରିପାରିବ। ମଣିଷ ନିଜର ଦୁଃଖ ଓ ଦୁର୍ବିପାକ ବେଳେ ଭଗବାନଙ୍କର ଆଶ୍ରା ନେଇ ମନକୁ ସାହସ ଓ ସାନ୍ତ୍ୱନା ଦିଏ।
କିନ୍ତୁ ଏହି ଧର୍ମ ଏବେ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଛି।
ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ଏହା ଫଳରେ ମନୁଷ୍ୟ ସ୍ୱାର୍ଥପର ହୋଇପଡ଼େ। କିନ୍ତୁ ଆଧୁନିକ ସଭ୍ୟତାର ଜଡ଼ବାଦ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି ଯେ
ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହୋଇପଡ଼ୁଛି।
ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆସ ପ୍ରବନ୍ଧଟିକୁ ଅନୁଚ୍ଛେଦ ଅନୁଯାୟୀ ଜଣ ଜଣ କରି ଉଚ୍ଚ ପଠନ କରିବା। ଏଥିର କିଛି ଉତ୍ତର ଲେଖିବା ନାହିଁ। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆସ ତଳ ଲିଖିତ ଶବ୍ଦର ଅର୍ଥ ଅଭିଧାନରୁ ଖୋଜି ବାହାର କରି କୋଠରୀରେ ଲେଖିବା। ଜନୈକ ଅଛି, ଜନୈକର କ'ଣ ହେବ? ଜଣେ ବା କେହି ଜଣେ। ତାପରେ ପ୍ରତୀୟମାନ ଅଛି, ପ୍ରତୀୟମାନର ଅର୍ଥ ହେଲା ଜଣା ହେବା। ତାପରେ ବେପରୁଆ ଅଛି, ବେପରୁଆର ହେବ ଖାତିରହୀନ। ତାପରେ ମତାନ୍ଧତା ଅଛି, ମତାନ୍ଧତାର ହେବ ମତରେ ଯେ ଅନ୍ଧ। ତାପରେ ସମନ୍ୱୟ ଅଛି, ସମନ୍ୱୟର ହେବ ସମାନତା। ତାପରେ ଆହରଣ ଅଛି, ଆହରଣର ହେବ ଗ୍ରହଣୀୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତଳେ ଦିଆଯାଇଥିବା ବିଶେଷଣ ପଦଗୁଡ଼ିକୁ ବିଶେଷ୍ୟ ପଦରେ ପରିଣତ କରିବା। ଆଧ୍ୟାତ୍ମିକ ଅଛି, ସାଂସ୍କୃତିକ ଅଛି, ଭୌତିକ ଅଛି, ଗ୍ରାମ୍ୟ ଅଛି। ଏହି ଚାରୋଟି ଯେଉଁ ବିଶେଷଣ ପଦ ଅଛି, ତାକୁ ବିଶେଷ୍ୟ ପଦରେ ପରିଣତ କରିବା। ଆଧ୍ୟାତ୍ମିକର କ'ଣ ହେବ? ଅଧ୍ୟାତ୍ମ। ସାଂସ୍କୃତିକର ବିଶେଷ୍ୟ ପଦ କ'ଣ ହେବ? ସଂସ୍କୃତି। ତାପରେ ଭୌତିକର ବିଶେଷ୍ୟ ପଦ କ'ଣ ହେବ? ଭୂତ। ତାପରେ ଗ୍ରାମ୍ୟର ବିଶେଷ୍ୟ ପଦ କ'ଣ ହେବ? ଗ୍ରାମ। 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଲେଖାଏଁ ବାକ୍ୟ ଲେଖିବା। ପ୍ରଗତି, ସମନ୍ୱୟ, ସାନ୍ତ୍ୱନା, ବ୍ୟାପକ, ଆହରଣ। ତେବେ ଏହି ସବୁ ଶବ୍ଦଗୁଡ଼ିକୁ ବ୍ୟବହାର କରି ଆମେ ବାକ୍ୟ ଲେଖିବା। ପ୍ରଗତିକୁ ବାକ୍ୟରେ ଲେଖିଲେ କ'ଣ ହେବ? ଦେଶର ପ୍ରଗତି ନହେଲେ ଦେଶ ବିକାଶମୁଖୀ ରାଷ୍ଟ୍ର ହୋଇପାରିବ ନାହିଁ, ଏମିତି ଲେଖିବା। ତାପରେ ସମନ୍ୱୟର କ'ଣ ଲେଖିବା? ଦେଶ ଦେଶ ମଧ୍ୟରେ ସମନ୍ୱୟ ରଖିବା ଉଚିତ। ତାପରେ ସାନ୍ତ୍ୱନାର କ'ଣ ଲେଖିବା? ଦୁଃଖରେ ମ୍ରିୟମାଣ ବନ୍ଧୁଙ୍କୁ ସାନ୍ତ୍ୱନା ଦିଅ। ତାପରେ ବ୍ୟାପକର କ'ଣ ଲେଖିବା? ରାଜ୍ୟରେ ବ୍ୟାପକ ଦୁର୍ନୀତି ହେଉଛି। ତାପରେ ଆହରଣର କ'ଣ ଲେଖିବା? ସର୍ବଦା ସୁଗୁଣ ଆହରଣ କରିବା ଉଚିତ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। ଅଧ୍ୟାତ୍ମ ଯୋଗ ଇକ ସମାନ ଆଧ୍ୟାତ୍ମିକ। ଏହି ପ୍ରବନ୍ଧରେ ଥିବା ଇକ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦମାନଙ୍କର ଗୋଟିଏ ତାଲିକା କରିବା। ତେବେ କ'ଣ ଲେଖିବା? ସାମାଜିକ, ଭୌତିକ, ପରିପୂରକ, ଆର୍ଥନୈତିକ। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ଯେ ବିଷୟରେ ଆସକ୍ତ ତାହାକୁ ଗୋଟିଏ ଶବ୍ଦରେ କୁହାଯାଏ ବିଷୟାସକ୍ତ। ସେହିପରି କ'ଣ ହେବ ଆସ ଲେଖିବା। କ ନମ୍ବର ଅଛି, ଯେ ନିଦ୍ରାରେ ଆସକ୍ତ ତାକୁ କ'ଣ କହିବା? ନିଦ୍ରାସକ୍ତ। ଖ ନମ୍ବର ଅଛି, ଯେ ଲୋଭରେ ଆସକ୍ତ ତାକୁ ଲେଖିବା ଲୋଭାସକ୍ତ। ତାପରେ ଗ ନମ୍ବରରେ ଅଛି, ଯେ ମୋହରେ ଆସକ୍ତ
ସେ ମୋହାସକ୍ତ।
ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆସ ପାଠ ଆଧାରରେ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ମନର ବ୍ୟାପକତା ଯାର ଯେତେ ଅଧିକ ଡ୍ୟାସ୍ ତାର ସାମାଜିକତା ସେତେ ଅଧିକ। ତାପରେ ଖ ନମ୍ବର ଅଛି, ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ, ଆଧ୍ୟାତ୍ମିକତା ଡ୍ୟାସ୍। କ'ଣ ଲେଖିବା ଡ୍ୟାସ୍ରେ? ସାହାଯ୍ୟ କରେ।
ତାପରେ ଗ ନମ୍ବର ଲେଖିବା, ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ ଡ୍ୟାସ୍ ଡ୍ୟାସ୍ରେ ଲେଖିବା ସେତିକି ଅଧିକ ସମାଲୋଚନା କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତଳେ ଦିଆଯାଇଥିବା ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି କୋଠରୀ ମଧ୍ୟରେ ଲେଖିବା। ଏଇ ଯେଉଁ ଚାରିଟି ଉତ୍ତର ଅଛି, ଏଥିମଧ୍ୟରୁ ଠିକ୍ ଉତ୍ତରଟି ହେବା ଗ ନମ୍ବର, ପୁସ୍ତକ ଯୋଗ ଆଗାର
ସମାନ ପୁସ୍ତକାଗାର,
ଏଇଟା ଲେଖିବା। ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖିବା, ଭୁଲ ଥିବା ଶବ୍ଦ ଗୁଡ଼ିକୁ ଠିକ୍ କରି ତା ପାଖରେ ଲେଖିବା। ଭୂମିକା ଅଛି, ଭୂମିକା ଯେଉଁ ଏଇଟା ଭ ହର୍ଷଉ ଭୂ ଯେଉଁ ଅଛି, ଏଇଟା ଭ ଦୀର୍ଘ ଭୂ ହେବ, ଭୂମିକା। ତାପରେ ଗୋଷ୍ଠୀ ଅଛି, ଗୋଷ୍ଠୀର ଷ୍ଠ ହର୍ଷଇ ଠି ଯେଉଁ ଅଛି, ଏଇଟା ଦୀର୍ଘଇ ଚିହ୍ନ ହେବ। ତାପରେ ଅସହିଷ୍ଣୁତା ଅଛି, ଏଇଟା ବି ଭୁଲ ଅଛି, ଏଇଟାକୁ ମଧ୍ୟ ଠିକ୍ କରି ଲେଖିବା। ତାପରେ ସାହାଯ୍ୟ ଅଛି, ଏଇ ଯେଉଁ ସାହାଯ୍ୟରେ ରେଫର ଚିହ୍ନ ଅଛି, ଏଇଟା ଲାଗିବ ନାହିଁ। ତାପରେ ଧ୍ୱଂସ ଅଛି, ଧ୍ୱଂସ, ଏଇଟା ଧରେ ଏଇଟା ଲାଗିବ। ତାପରେ ଶତାବ୍ଦୀ ଅଛି, ଶତାବ୍ଦୀ ମଧ୍ୟ ଠିକ୍ କରି ଲେଖିବା। ସାହସର ଲେଖିବା ସାହସ। ସାନ୍ତ୍ୱନା ବି ଭୁଲ ଅଛି, ସ୍ୱାନ୍ତନା ଲେଖା ହେଇଛି, ଏଇଟା ସାନ୍ତ୍ୱନା ଲେଖିବା।
Thank you.